ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଦ୍ଭୁତ ଖବରମାନ ଶୁଣିବାକୁ ମିଳିଥାଏ। କିଛି ଖବର ଉପରେ ବିଶ୍ୱାସ ତ କରାଯାଇପାରେ, କିନ୍ତୁ କିଛି ଅବିଶ୍ୱସନୀୟ ରହିଥାଏ। ଏଭଳି ଏକ କ୍ଲିପ୍ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ୟୁଜର୍ସ ଚକିତ ହୋଇଯାଇଛନ୍ତି। ଏହାକୁ ଦେଖି ଆମେ ଅନୁମାନ କରିପାରିବା ଯେ ଏହା ସତ କି ମିଛ ଅଟେ। ଡେଲି ଷ୍ଟାରରେ ପ୍ରକାଶିତ ଏକ ଖବର ଅନୁସାରେ ଏହି ଭିଡ଼ିଓରେ ଜଣେ ବୌଦ୍ଧ ଭିକ୍ଷୁଙ୍କୁ ଦେଖିବାକୁ ମିଳୁଛି। ସେ ଥାଇଲାଣ୍ଡର ଏକ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଆଉ ଖୁବ୍ ଦୁର୍ବଳ ଏବଂ ଅସୁସ୍ଥ ମଧ୍ୟ ଅଛନ୍ତି। ଏଭଳି ସ୍ଥିତିରେ ୟୁଜର୍ସ ତାଙ୍କର ବୟସ ବିଷୟରେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଏହି କ୍ଲିପ୍କୁ ଦେଖିବା ପରେ କିଛି ଲୋକ ଦାବି କରିଛନ୍ତି ଯେ ତାଙ୍କର ବୟସ 163 ବର୍ଷ ଏବଂ ବୌଦ୍ଧ ଭିକ୍ଷୁଙ୍କ ଭିତରେ ଲୋକପ୍ରିୟ ଜାପାନୀ ଟେକ୍ନୋଲୋଜି ନିଜକୁ ନିଜେ ସ୍ୱମମିକରଣ ଅର୍ଥାତ୍ ସେଲ୍ଫ ମମିଫିକେସନ୍ ଭାବରେ କରିବା ଟେକ୍ନୋଲୋଜିର ଅଭ୍ୟାସ ରହିଛି। ଏହି ଟେକ୍ନୋଲୋଜିକୁ ସୋକିସ୍ତୁନବୁସ୍ତୁ କୁହାଯାଏ। ଏହି ବୟସ୍କ ଭିକ୍ଷୁଙ୍କର ଭାଇରାଲ ଫଟୋ ଇଣ୍ଟରନେଟ୍ରେ ଲୋକମାନଙ୍କୁ ଖୁବ୍ ଆକର୍ଷିତ କରିଛି। ଏହି ଭିଡ଼ିଓ ତାଙ୍କର ନାତୁଣୀ ସୁଟ୍ କରିକି ନିଜର ଟିକଟକ୍ ଆକାଉଣ୍ଟ @IURE13ରେ ସେୟାର କରିଛନ୍ତି। ଏହାକୁ ଦେଖିବା ପରେ ଭିକ୍ଷୁକଙ୍କ ନାତୁଣୀ ଓୟରି 5,30,000 ଫଲୋଅର୍ସ ବୃଦ୍ଧି ପାଇଛି। ସେ ପ୍ରତ୍ୟେକ ଦିନ ନିଜର ଜେଜେଙ୍କ ବିଷୟରେ ଅପଡେଟ୍ ନ୍ୟୁଜ୍ ମାନ ଦେଇଥାନ୍ତି। ତେବେ ଇଣ୍ଟରନେଟ୍ରେ ଭିଡ଼ିଓଟି ଭାଇରାଲ ହେଲା ପରେ ତାଙ୍କ ବୟସର ସତ୍ୟତା ଜାଣିବାକୁ ଲୋକମାନେ ଚେଷ୍ଟା କରିଥିଲେ। ଟିକଟକ୍ରେ 163 ବର୍ଷୀୟ ଏହି ଭିକ୍ଷୁଙ୍କ ବିଷୟରେ ଯେଉଁ ଗୁଜବ ସାମ୍ନାକୁ ଆସିଛି, ତାହା ବାସ୍ତବରେ ଠିକ୍ ନୁହଁ। ଫ୍ୟାକ୍ଟ ଚେକର ସ୍ୱପ୍ନଙ୍କ ଅନୁସାରେ କ୍ଲିପ୍ରେ ବୟସ୍କ ବ୍ୟକ୍ତି ଜଣକ 163 ବର୍ଷର ନୁହନ୍ତି। ତାଙ୍କର ନାଁ ଲୁଆଙ୍ଗ ଫୋ ୟାଇ, ଅର୍ଥାତ୍ ତାଙ୍କର ବୟସ ହେଉଛି 109 ବର୍ଷ। ଏହା ସହିତ ଭିଡ଼ିଓରେ ଭିକ୍ଷୁକଙ୍କ ଭଳି ଦେଖାଯାଉଥିବା ଏହି ବୟସ୍କ ବ୍ୟକ୍ତି ସ୍ୱମମିକରଣ ଟେକ୍ନୋଲୋଜିର ଅଭ୍ୟାସ ମଧ୍ୟ କରନ୍ତି ନାହିଁ। ଟିକଟକ୍ ଆକାଉଣ୍ଟରେ ଏହି ବୟସ୍କ ବ୍ୟକ୍ତିଙ୍କର ସବୁଠାରୁ ପ୍ରଥମ ଭିଡ଼ିଓ ନଭେମ୍ବର 2021ରେ ସେୟାର କରାଯାଇଥିଲା। ତାଙ୍କର କ୍ଲିପ୍ ଭାଇରାଲ ହେବା ପରେ ଅନେକ ଲୋକ ତାଙ୍କୁ ଥଟ୍ଟା ପରିହାସ କରିଥିଲେ। ଏହାକୁ ନେଇ ଓୟରି କହିଥିଲେ, ତାଙ୍କର ବୟସ 109 ବର୍ଷ ଅଟେ ଏବଂ ସେ କୌଣସି ମୃତଦେହ ନୁହନ୍ତି, ତାଙ୍କର ସମ୍ମାନ କରିବା ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରାୟତଃ ସୋସିଆଲ ମିଡ଼ିଆରେ ଆମକୁ ଏମିତି ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣାମାନ ଦେଖିବାକୁ ମିଳିଥାଏ। ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଥାଏ, ସେୟାର ମଧ୍ୟ ହେଇଥାଏ। ତେବେ ଏହି ଭିଡ଼ିଓ ପଛରେ କେତେ ମାତ୍ରାରେ ସତ୍ୟତା ରହିଛି, ତାହା ଆକଳନ କରିବା ନିଶ୍ଚିନ୍ତ ପକ୍ଷେ କଷ୍ଟସାଧ୍ୟ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? ଏହି ଭିଡ଼ିଓରେ କ'ଣ କିଛି ସତ୍ୟତା ରହିଛି? ସତରେ କ'ଣ ଏହି ବୌଦ୍ଧ ଭିକ୍ଷୁଙ୍କର ବୟସ ଏତେ ବର୍ଷ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।